ପ୍ରଥମ ଥର ପାଇଁ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇଛନ୍ତି ନିଟ୍ ଟପର ସୋଏବ ଅଫତାବ। କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ କହିଛନ୍ତି, ସଫଳତା ପାଇବାକୁ ହେଲେ କୋଚିଂ ନେବା ନିହାତି ଜରୁରୀ ନୁହେଁ। ସେହିପରି ଆଗକୁ ସେ ହୃଦରୋଗ ବିଶେଷଜ୍ଞ ହେବାକୁ ଲକ୍ଷ୍ୟ ରଖିଛନ୍ତି। କହିଛନ୍ତି, କୋଭିଡ କାଳରେ ହୃଦରୋଗ ବିଶେଷଜ୍ଞଙ୍କ ଆବଶ୍ୟକତାକୁ ସେ ଅନୁଭବ କରିଛନ୍ତି। ଲକଡାଉନ ସମୟରେ ଅନ୍ୟ ଛାତ୍ରମାନେ କୋଟାରୁ ଘରକୁ ଚାଲି ଆସିଥିବା ବେଳେ ଲକ୍ଷ୍ୟ ହାସଲ ପାଇଁ ସେ କୋଟାରେ ରହି ପଢ଼ିଥିବା କହିଛନ୍ତି ସୋଏବ।
ସୋଏବ, ଆପଣ ଭାରତର ନିଟ୍ ଟପର ହୋଇଛନ୍ତି ଏବଂ ପ୍ରଥମ ଓଡ଼ିଆ ଯିଏକି ନିଟ୍ ଟପର ହୋଇଛନ୍ତି ଓଡ଼ିଆ ଭାବେ, କେତେ ଗର୍ବିତ ଅନୁଭବ କରୁଛନ୍ତି?
ମୁଁ ବହୁତ ଗର୍ବିତ ଅନୁଭବ କରିଛନ୍ତି, କାହିଁକି ଓଡ଼ିଶାର ଯେ ପିଲାମାନେ, ତାଙ୍କ ଭିତରେ ବହୁତ ପୋଟେନ୍ସିଆଲ ଅଛି। ମୋର ଏଇଟା ପର୍ସନାଲ ବିଲିଫ। ଆଉ ଏଇକି ସବୁମାନଙ୍କୁ ପ୍ରପର ଗାଇଡେନ୍ସ ଦରକାର। ପ୍ରପର ଗାଇଡେନ୍ସ ପାଇଁ ମୁଁ ଏଇ ଫାର୍ଷ୍ଟ ରାଙ୍କକୁ କରିପାରିଛି।
ସୋଏବ, ଡାକ୍ତର ହେବାର ଲକ୍ଷ୍ୟ ବା ସ୍ୱପ୍ନ ଆପଣଙ୍କ ମନରେ କେବେଠାରୁ ହୋଇଥିଲା?
ମୁଁ କ୍ଲାସ ନାଇନ୍ଥରେ ଭାବିଲା ଯେ ମୁଁ ଡକ୍ଟର ହେବି। ଆଉ ସେ ପଏଣ୍ଟରେ I was not sure whether I could be able to afford coaching in Kota or not. କିନ୍ତୁ 10th class ର ପରେ ମୋ ବାପା ସପୋର୍ଟ କରିଲେ ମତେ କୋଟାରୁ କୋଚିଂ ଯିବା ପାଇଁ ଆଉ ମୁଁ କରିପାରିଲି।
ସୋଏବ, ଏବେ ଆପଣଙ୍କର ଲକ୍ଷ୍ୟ କଣ? କୋଉଠି ପାଠ ପଢିବେ ଆଉ ଭବିଷ୍ୟତରେ କଣ ସ୍ପେଶାଲାଇଜେସନ ନେଇକି କଣ ହବାକୁ ଲକ୍ଷ୍ୟ ରଖିଛନ୍ତି ଆପଣ?
ମୁଁ ଏବେ କାର୍ଡିଓଲୋଜିଷ୍ଟ ହେବାକୁ ଚାହୁଁଛି। ଆଉ ଲକଡାଉନରେ ବି ମୁଁ means I thought about this in lockdown. ଆଉ ରିସର୍ଚ୍ଚରେ ମୋର ଇଣ୍ଟରେଷ୍ଟ ଅଛି। ଏମ୍ସ ଡେଲି କଲେଜ ରେ ମୁଁ ଯିବି ଆଉ ଏମ୍ସ ଡେଲିରେ ଯୋଉ ରିସର୍ଚ୍ଚ ପ୍ରୋଗ୍ରାମସ ହେଉଛି, ତାର ମୁଁ ଗୋଟିଏ ପାର୍ଟ ହେବାକୁ ଚାହୁଁଛି।
ଆପଣ ଭଲ ଭାବେ ଅବଗତ ଏବଂ ଯୋଉଭଳି ଭାବେ କରୋନା ବା କୋଭିଡ-19 ସିଚୁଏସନ ରହିଛି, ଏଇ ସିଚୁଏସନକୁ ମୁକାବିଲା କରୁଛନ୍ତି ଡକ୍ଟର ମାନେ, ମୁକାବିଲା କରୁଛନ୍ତି କୋଭିଡ ୱାରିୟର ହୋଇ। ସେ ଆପଣ ବି ଜଣେ ଭବିଷ୍ୟତରେ କୋଭିଡ ୱାରିୟର ହେବାକୁ ଯାଉଛନ୍ତି। ତେବେ ଏଇ କରୋନା ପାଇଁ ଆପଣଙ୍କର କଣ ମନରେ ରହିଛି? କେମିତି ଏହା କେତେ ଦିନ ରହିବ ଏବଂ ସେ କରୋନା ନେଇ ଆପଣଙ୍କର କଣ ରହିବ ମତାମତ ବା କୋଭିଡ-19 ରେ ଆପଣ କଣ କରିବାକୁ ଚାହିଁବେ?
ମୋର କୋଭିଡ-19 ର ମତାମତ ଯେ ଇଣ୍ଡିଆର ଯେ ରେସ୍ପନ୍ସ ଅଛି କୋଭିଡ ରୁ, ସେଟା ବହୁତ ହି ବଢିଆ ଆଉ ବହୁତ ହି ଭଲ। ଆମେ ଡେଭଲପ କଣ୍ଟ୍ରିଜ କୁ ବି ବିଟ୍ କରୁଛି, କାହିଁକି ଆମ ଯେ ହେଲ୍ଥ କେୟାର ପ୍ରଫେସନାଲ୍ସ, ଯେ ଡକ୍ଟର ଅଛି, ତାଙ୍କ ବେଷ୍ଟ ଏଜୁକେସନ ଆଉ ଇଣ୍ଡିଆର ଯେ ବେଷ୍ଟ ଟ୍ୟାଲେଣ୍ଟ କୁ ଏହା ଦେଖାଉଛି। ଆଣ୍ଡ ମୁଁ ଭବିଷ୍ୟତରେ ବି କୋଭିଡ-19 ଯେ ୱାରିୟର୍ସ ରୁ ମୁଁ ଗୋଟିଏ ପାର୍ଟ ହେବାକୁ ଚାହୁଁଛି। ଆଉ କୋଭିଡ ରିସର୍ଚ୍ଚରେ ଯଦି ମୁଁ ଟ୍ରାଏ କରିବି, ଯଦି ମୁଁ ପାର୍ଟ ହେଇପାରେ ତାଙ୍କ ରିସର୍ଚ୍ଚ ରୁ, ତ ମୁଁ of course I would like to do that.
ଓଡ଼ିଶାରେ ଅନେକ ଛାତ୍ରଛାତ୍ରୀ ଡାକ୍ତର ହେବାର ଆଶା ରଖୁଛନ୍ତି, ସେମାନେ ନିଟ୍ ପାଇଁ ପ୍ରିପେୟାର ହଉଛନ୍ତି। ଅନେକ ଛାତ୍ରଛାତ୍ରୀ ମଧ୍ୟ କୋଟାକୁ ଯାଉଛନ୍ତି ବା ଅନ୍ୟ ସ୍ଥାନମାନଙ୍କୁ ଯାଉଛନ୍ତି ଏବଂ କୋଚିଂ ନଉଛନ୍ତି ଏବଂ ପ୍ରିପାରେସନ ହଉଛନ୍ତି। ସେମାନଙ୍କ ପାଇଁ ସୋଏବଙ୍କ ବା ନିଟ୍ ଟପର, ଯାହାକି ଭାରତର ନିଟ୍ ଟପର ସୋଏବଙ୍କର କଣ ମେସେଜ ରହିବ?
ମୋର ଏଇଟା ସଜେସନ ଅଛି ଯେ କୋଚିଂ ଇମ୍ପୋର୍ଟାଣ୍ଟ ଅଛି, କିନ୍ତୁ ଏକ୍ଜାକ୍ଟଲି ନେସେସରି ନୁହେଁ। ଆପଣ ବିନା କୋଚିଂ ରେ ବି ଭଲ କରିପାରିବେ। ମୋର କୋଚିଂ ରିକ୍ୱାରମେଣ୍ଟ ଥିଲା, କାହିଁକି ମୋର ଫ୍ୟାମିଲିରେ କୌଣସି ଡକ୍ଟର ନଥିଲା। ଆଉ କୋଚିଂ ଆବସଲ୍ୟୁଟଲି ନେସେସରି ନୁହେଁ। ବିନା କୋଚିଂ ରେ ବି ସିଲେକ୍ସନ ହେଇପାରେ, ବିନା କୋଚିଂ ରେ ବି ଭଲ ରାଙ୍କ ଆସିପାରେ।